ଗୁଳି ଖାଏ। ଜିଭରୁ ଲଗାମ ଛିଡ଼ିଲେ ମହାଭାରତ ହୁଏ। ମତେ ଯିଏ ସପୋର୍ଟ କରେ, ମୁଁ ତାକୁ ସାବାସୀ ଦିଏ, ଆଉ ଯିଏ ଅପୋଜ କରେ, ଶଳା ଗୁଳି ଖାଇବେ। ଭଲରେ ଭଲରେ କହୁଛି କ୍ୟାସିୟର, ଆଉଟ ଅଫ କଣ୍ଟ୍ରୋଲ ହେଇନି।
ଏଇଠି ଆଜ୍ଞା, ଆପଣଙ୍କ ପିଏ ହିସାବରେ ମୋର ଯେତିକି କର୍ତ୍ତବ୍ୟ କରିବାର ଥିଲା, ମୁଁ ସୁଚାରୁ ରୂପେ ପରିଚାଳନା କରିସାରିଛି। କିନ୍ତୁ ଫେଲ। ଇଏ କେଶିୟର ବାବୁ କଳିଯୁଗର ଜନତା ନୁହନ୍ତି, ଇଏ ସତ୍ୟ ଯୁଗର ମାନବ।
ଶୁଣନ୍ତୁ କ୍ୟାସିୟର ବାବୁ, ଏ କମ୍ପାନୀ ହେଉଛି ମୋ ଭାଇଙ୍କର ଆଉ ମୁଁ ହେଉଛି ଏ କମ୍ପାନୀର ମ୍ୟାନେଜର। ଏ କମ୍ପାନୀ ମୋ ଅର୍ଡରରେ ହିଁ ଚାଲେ, ଆଉ ଏମିତିକି ମୋ ବିନା ଅନୁମତିରେ କମ୍ପାନୀର ଗେଟ୍ ବି ଖୋଲେନି।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି। ତାଙ୍କ ପାଇଁ ମୁଁ କାମ କରୁଛି ଆଉ ତାଙ୍କ ଠାରୁ ଦରମା ନଉଛି।
କେତେ ଟଙ୍କା ନେଉଛ? 70,000 ତ? ଆଚ୍ଛା କ୍ୟାସିୟର, 7 ଲକ୍ଷ ଦେବି।
କେତେ କେତେ? 7 ଲକ୍ଷ? ପୁରା 10 ଗୁଣା। ଆଉ ଏଣିକି ଅସୁବିଧା ନାହିଁ। କେଶିୟର ବାବୁ ତ ଆପଣଙ୍କ କଥା ଅନୁସାରେ କାମ କରିବେ, ଆଉ କଣ?
Very good Mohanty.
ହଁ।
କ୍ୟାସିୟର, ଆଜିଠାରୁ ତମ ଆକାଉଣ୍ଟକୁ 7 ଲକ୍ଷ ଲେଖା ପଳେଇବ। ଏଥର ଖୁସି ତ?
ତାମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି? ମ୍ୟାନେଜର ହେଇ ଶ୍ରମିକମାନଙ୍କୁ ଲୁଟୁଛନ୍ତି, ଏ କମ୍ପାନୀକି ଲୁଟୁଛନ୍ତି, ଆଉ ତାପରେ ବି ଏ କମ୍ପାନୀକି ଲୁଟିବା ପାଇଁ ମତେ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ପରି ବେଇମାନ ନୁହଁ।
ଏ କ୍ୟାସିୟର, ଔକାତରେ ରହି କଥାବାର୍ତ୍ତା କର କହୁଛି। ତୁ ଜାଣିନୁ ଏ ଡନ୍ ଚାହିଁଲେ କଣ କରିପାରେ।
ଏ ଡନ୍, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ବଦଳି ଯା। ଆଉ ତାହେଲେ ତୋ କର୍ମ ବିଷୟରେ ମୁଁ ଯଦି ଆଶୁତୋଷ ବାବୁଙ୍କୁ ଜଣେଇଦେବି ନା, ଖାଲି ଚାକିରିରୁ ସସ୍ପେଣ୍ଡ ହବନି, ହାତରେ ହ୍ୟାଣ୍ଡକଫ ପଡ଼ିବାଟା ଫାଇନାଲ। Change yourself.
କୁଆଡ଼େ ଯାଉଛୁ ବେ ହାରାମ?
କଣ ହେଲା? ତମର ଏତେ ସାହସ, ତମେ ମୋ ଅଫିସ ଭିତରେ? ଆବେ ଦେଖିବୁ।
ଏ, କୁଆଡ଼େ ଫୋନ କରୁଛୁ?
ଆବେ ଆଗ ପୋଲିସକୁ ଫୋନ କରିବି, ତାପରେ ମାଲିକକୁ ଫୋନ କରିବି।
ମହାନ୍ତି, ଚିତ୍ରଗୁପ୍ତକୁ ଫୋନ କର।
କଣ କହୁନାହାନ୍ତି? ଆଜ୍ଞା ସାର୍।
କହ ମହାପାତ୍ର କମ୍ପାନୀର କ୍ୟାସିୟର ଫାଇଲକୁ କ୍ଲୋଜ କରିବ।
ଏ ମ୍ୟାନେଜର!
କ୍ୟାସିୟର, ଏଇଠି ଗୋଟେ ଡନ୍ ଦେଖିଥିବୁ, ଅମିତାଭ ବଚ୍ଚନ। 90sରେ ଆସିଲା ଶାହରୁଖ ଖାନ, ଆଉ ଏବର ଡନ୍ ପଠାନ। ଆବେ ତୁ ଆସିଛୁ ଡନ୍ର ଇତିହାସ ପଢିବା ପାଇଁ? ଏ, ତୋ ଘରକୁ ଫୋନ କର, ଯଥାଶୀଘ୍ର ପୁରୋହିତକୁ ଡାକିବେ ତୋର ଶୁଦ୍ଧି କ୍ରିୟାର ମନ୍ତ୍ର ପଢିବା ପାଇଁ।
କିଛି ଭଲ କରିନ। ଜାଣି ଶୁଣି ତମେ ଆଇନ କି ହାତ ମୁଠାକୁ ନଉଛ।
ଭାରତର ଆଇନ ଆମ୍ବେଦକର ଲେଖିଥିଲେ, ହେଲେ ଡନ୍ର ଆଇନ ଡନ୍ ନିଜେ। ପାର୍ଲାମେଣ୍ଟରେ ପାସ୍ ହେଲେ ଭାରତର ଆଇନ ବଦଳିଯାଏ, ହେଲେ ଡନ୍ ତା ନିଜର ଆଇନ ନିଜେ ବନାଏ। କ୍ୟାସିୟର, ଏ ଡନ୍ ହଉଛି ମନ କା ରାଜା। ସପୋର୍ଟ କଲେ ଜାନେ ମନ, ଅପୋଜ କଲେ ଜାନେ ଦୁଶ୍ମନ। ଯିଏ ଆସମାନକୁ ପଠାଏ ଦୁଶ୍ମନ ମାନଙ୍କୁ, ସେ ମାଇସେଲ୍ଫ ଡନ୍।